ମିକ୍ସଚର, ପିଆଜ, ତେନ୍ତୁଳି। ଭାଇ, ତେନ୍ତୁଳି ସତରେ ବହୁତ ବଢ଼ିଆ ଲାଗୁଛି ଭାତରେ, ପଖାଳ ଭାତରେ ଖାଇବା ପାଇଁ। ଆଉ ଦହି ପଖାଳ ତ ଆଉ କୁହ ନାହିଁ। ଆହା, ତ ଖାଉଛୁ। ଆଉ ଅଧିକ ଦେଖିଲେ, ଖାଇଲା ବେଳେ ଦେଖିଲେ ଭଲ ନାହିଁ, କାହିଁକିନା ମାଥାରେ ନାଳ ଫାଳ ଗଡ଼େଇବ ବୋଲେ ପେଟ ବଥେଇବ ବୋଲେ ବଡ଼ ବିଜାର ଏକା ଆମକୁ ହଇରାଣ ହବୁ। ତ ବର୍ତ୍ତମାନ ଆମେ ଅଣ୍ଡା ଟିକେ ଛଡ଼େଇବା, କାରଣ ଶିଶୁରା ଜଣେ କଲେ ବି ସେ ରାଗ ମନେ ମନେ କିଛି କହିବ ନାହିଁ ସିନା ରାଗିଛ, ସେଥିପାଇଁ ଟିକେ ମୁଁ ହେଲେ ଛଡ଼ା ଛଡ଼ି କରିଦେଉଛି ଟିକେ। ଆଉ ଦହି ଟେଙ୍ଗେ ଟେଙ୍ଗେ ରହ ହେଲା, ଦହି, ପିଆଜ ଆଉ କେଉଁଟା କଇଁଆ ପାଣି, ଲଙ୍କା ଲୁଣ ଦଳା ହେଇଛି। ଆଉ ଏଠି ମିକ୍ସଚର ଆଉ ପିଆଜ। ତ ଦହି ପଖାଳ ହେଇକି ପୁରା ମସ୍ତ ଲଙ୍କା ଖିଆ ହବ ଏବେ। ଆଉ ମୁଁ ଟିକେ ଆଗୁଆ ଖାଇଦେଲି, କାରଣ ମୁଁ ଟିକେ ଦରହାଳିଆଟା, ସମ୍ଭାଳିଆ ପରିସ୍ଥିତିରେ ଥିଲି, ସେଥିପାଇଁ ଖାଇଦେଲି। ଆଉ ଏଇଟା ଆମର ଦହି, କି ଦହି କହିଦେଲି?
ଗାଈ ଦହି, ଗାଈ ଦହିଟା।
ଶିଶୁର ଭାଇ କହୁଛି ଗୋଟେ ଘୁଷୁରି ଦହିଟା ଗୋଟେ ଘୁଷୁରି ଦେଖାଯାଉଛି, ତ ଏଟା ଘୁଷୁରି ଦହି ବୋଲି କହୁଥିଲେ।
ଗାଈ ଦହିଟା।
ନମସ୍କାର, ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। और ଏକ ନ୍ୟୁ ବ୍ଲଗ୍ ଆପଣ ସମସ୍ତଙ୍କୁ ସ୍ୱାଗତ ଭାଇ। ତାମିଲି କାଦୁଆ, ହିନ୍ଦୀ କାଦୁଆ, ସବୁ କାଦୁଆ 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 ସବୁ ହେଉଛି, କାଦୁଅ କାଦୁଅ ହେଇକି ଇଏ ହେଇଯାଉଛି, ଆମ ସଫାସୁତୁରା ହେଇପାରୁନାହିଁ ସବୁ ଜିନିଷ। କଥା କଥାରେ ଭାଇ କେତେବେଳେ ହିନ୍ଦୀ, କେତେବେଳେ ଟିକେ ଇଂଲିଶ, କେତେବେଳେ କେତେବେଳେ ତାମିଲ କହିଦେଉଛୁ। ତ ଏମିତି ହେଇକି ଆମେ ସବୁବେଳେ କଥାବାର୍ତ୍ତା କହୁଛୁ, ସେଥିପାଇଁ ଟିକେ କହିଦେଲି। ଆଉ କେସେ କ'ଣ କହିଲି ମୋର ମନେ ପଡ଼ିଲାନି ଏବେ, ତ ହିନ୍ଦୀ କହିଦେଲି। ଆଉ ତ ବର୍ତ୍ତମାନ ଆମେ ଏବେ କାମରୁ ପଳେଇ ଆସିକି ଗାଧା ପାଧା କରିସାରିଲୁଣି। ଆଉ ଯେହେତୁ ଆମେ ଦୁଇ ଜଣ ରହୁଛୁ, ରୋଷେଇ କରିବା ପାଇଁ ପଡ଼ିବ। ଆଉ ଏବେ ରୋଷେଇ ଚାଲିଛି। ଘର ଭିତରେ ବେଶୀ ଗରମ ହେଉଛି, ତ ମୁଁ ବାହାରକୁ ଯାଉଛି, ତାପରେ ଟିକେ କଥା ହେଉଛି ହେଲା। ହଁ, ସିଝିଲା। ତ ଭାଇ, ଯେହେତୁ ଆମେ ଦୁଇ ଜଣ ରହୁଛୁ, ଶିଶିର ଭାଇର ମୋର ଦୁଇ ଜଣ ରହୁଛୁ ଆମେ। କିଏ ଖାଇଲି ପାଟିରେ ଲାଗିଯାଉଛି, କ'ଣ କଥା କହିଲା ବେଳକୁ ମୋର। ତ ଦୁଇ ଜଣ ଯେହେତୁ ରହୁଛୁ ଆମେ, ଗାଧା ପାଧା କରିକି ଭାଇ ଆଜି ରୋଷେଇ କରୁ ବେଳୁ ଆମେ କାମରୁ ଆସି ସାରିକି ଯେତେବେଳେ ମଟର ହୋସ୍ଟା ନେଇଗଲୁ ନା, ହୋସ୍ ନେଇକି ଆସିଲା ବେଳକୁ ଗଲେ ଗାଧା ପାଇଁ ପାଣି ନଥିଲା ଡ୍ରମ୍ରେ, ତ ପାଣି ଭର୍ତ୍ତି କରୁ ବେଳକୁ ଦେଖିଲା ବେଳକୁ ଲାଇନ୍ ନାହିଁ, ମଟର ସୁଇଚ୍ ମାରିଯିବ ବେଳକୁ ଲାଇନ୍ ନାହିଁ। ତ ଝାଡ଼ା ପାଣି ଯାଇକି ଆସିଲା ବେଳକୁ ଆଉ ଥରେ ପୁରା ସନ୍ଧ୍ୟା ହେଇଗଲା। ତ ସେମିତି ହେଇକି ଲାଇନ୍ ବି ନଥିଲା ଭାଇ। ତ ସେଥିପାଇଁ ଆମର କହିଲେ ବହୁତ ଲେଟ୍ ହେଲାଣି ଆଜି ରୋଷେଇ କରିବାର। ଆଉ 3 ଦିନ ହେଲାଣି ଆମେ ଅଣ୍ଡା ଆଣିଥିଲୁ, ତ ସେ ଅଣ୍ଡା ଗୁଡ଼ା ଖାଲି ଆମର ଆଖି ସାମ୍ନାରେ ହେଉଛନ୍ତି। ତ ଆଉ ଶିଶିର ଆଜି କହିଲା ଯେ ସେଟା ଅଣ୍ଡା ଗୁଡ଼ା ଖାଇଦେ, ନହେଲେ ଖାଲି ଦେଖିଲା ମାନେ ଶିଖା ଖା ଲାଗୁଛି। ତ ସେଥିପାଇଁ ଆଜି ଆମେ ଅଣ୍ଡା ତରକାରୀ କରୁ। ଆଉ ଏବେ ଅଣ୍ଡା ବସେଇଛୁ। ଆଉ ହଁ ହଁ, ଅଣ୍ଡା ସିଝାଉଛୁ।
ଅଣ୍ଡା ସିଝଉଛ?
ଆଉ ଶିଶୁରାର କଥାରେ ହଉ। ଆଉ ତ ଭାତ ବସେଇ ନାଇଥା ହେଲା। ହଁ।
ଅଣ୍ଡାଟା ବି ଜଲ୍ଦି ସିଝୁନି।
ଅଣ୍ଡା ସିଝି ନାଇଥିଲା କହିବାକୁ ଗଲେ, ଥରେ ମୁଇଁ ଉଲେଇ ସାରିଥିଲି ନାଇଁ କି ଶିଶିର? ଥରେ ଉଲେଇ ଦେଇଥିଲିନି, ତ କଥା ହଉଥିଲି ବାଉଳି ମାରେ ମୁଁ ଉଲେଇ ଦେଲି ନା କିଅଣ ଯେ ତା ଶିଶୁର ଗଲେ ଏରା ତ ଆଳୁ ଗୁଡ଼ା ସିଝି ନଥିଲା, କ'ଣ ପାଇଁ ଉଲେଇଲୁ କହିଲେ। ଆଥରେ ବସେଇ ଦେଇଛି ଏବେ କହିଲେ। ଆଥରେ ଭାତ ଲେଟିଥିଲିନି, ଆଥରେ ଭାତ ଉଲେଇକି ଆଥରେ ଅଣ୍ଡା ବସେଇଲି, ଅଣ୍ଡା କଡ଼େଇଟା। ଆଉ ତ ଭାତ ଆମେ ପଛରେ ବସଉଛୁ ଏଥିପାଇଁ ଯେ ଆଜି ଭାଇ କହିଲେ ଲାଇନ୍ ନଥିଲା। ତ ମଟର ଦେଖ, ଆମେ ଲାଇନ୍ ନଥିଲେ ଭାଇ ଆମେ ବହୁତ ହଇରାଣ ହେବୁ। କାହିଁକି ଜାଣିଛ? ଆମେ ଲାଇନ୍ ଦେଖ, ଏଠି ଲାଇଟ୍ ଲାଗୁଛି, ଆଉ ଆମ ପାଖରେ ଗୋଟେ ଲାଇଟ୍ ମୋବାଇଲ, ଗୋଟେ ଲାଇଟ୍, ଗୋଟେ ମୋବାଇଲ କ'ଣ କରୁ ହେଲେ? ରୋଷେଇବାସ କରୁ ନା ସେପଟେ ଯାଇକି ଧୁଆଧୁଇ କରୁ ନା କ'ଣ କରୁ? କେଉଁ କାମ ବି କରିହେବ ନାହିଁ। ତ ଲାଇନ୍ ନଥିଲା ଯେହେତୁ ଆମର ପାଣି ବି ନଥିଲା। ପାଣି ଆମେ ଯେହେତୁ ଏଇ ବୋରିଂ ପାଣି ଭାତ ବସାଉଛୁ ନା, ତ ଭଲ ପାଣି ଅଛି ଯେ ମାଠି ହେବ, ସେଥିପାଇଁ ରଖିଦେଇଛୁ ରାକ। ସେ ଭଲ ପାଣି ଗୁଡ଼ା ବସେଇଲେ ବି କାଲିକି ଆମକୁ ପାଣି ପିଇବା ପାଇଁ ବି ମିଳିବ ନାହିଁ ହେଲେ, କାରଣ କାଲି ସାର୍ ଆସିପାରନ୍ତି ନ ଆସିପାରନ୍ତି, ନୋ ଗ୍ୟାରେଣ୍ଟି ନୋ ୱାରେଣ୍ଟି। ଆଉ
ଗାଡ଼ି ନେଇକି ଯାଉଛୁ ଆମେ ପାଣି ପାଇଁ।
ହଁ, ସାର୍ଙ୍କ ଗାଡ଼ି ନେଇକି ଆଉ ଯାଉଛୁ ଆମେ ଆଜି। ସୁନୀଲ ଭାଇ କହୁଛି, ଶିଶିର ଭାଇ ସହିତ ଆମେ ଦୁଇ ଜଣ ଯାଇଥିଲୁ ଖରା ବେଳଟାରେ, ଘଣ୍ଟେ ସାଢ଼େ ଘଣ୍ଟେ ବେଳକୁ। ତ ପାଣି ନେଇକି ଆସୁ, କେବଳ ମାଠିଆଟେ ଅଛି, ଆଉ ଅଧା ଗୋଟେ ହେଇସାରିଲାଣି ହେଲା। ଦୁଇ ମାଠିଆ ଆଣିଥିଲୁ ତ ଗୋଟେ ମାଠିଆ ପୁରା ଅଧା ହେଇସାରିଲାଣି। ଆଉ ଯେଉଁ ଭଳିଆ ଖରା ହେଉଛି ନା, ପାଣି ନ ପିଇଲେ ବି ରହି ହେଉନାହିଁ। ଆଉ ଏଇ ପାଣି ଗୁଡ଼ା ଯଦି ପିଇବୁ ଆମେ, ସତରେ ଏଇ ପାଣି ପିଇଲେ ନାହିଁ କି?
4 ଦିନ ହେଲାଣି ମରିଯାଇଛି।
ନାଇଁ, ସେମିତି ନାଇଁ ହେଲା। ପାଣି ପିଇଲେ ନା କି ପୁରା ପେଟ ପ୍ରବଳ ଗରମ ହେଉଛି ହେଲା। ଆମେ ମଝିରେ ସେମିତି 2 ଦିନ ଖଣ୍ଡେ ପିଇଲୁ ତ ସେଥିପାଇଁ ପ୍ରବଳ ଗରମ ହେଲା। ଆମେ ଜାଣି ଦେଇଛୁ ଯେ ଏଇ ପାଣି ପିଇଲେ
ପ୍ରବଳ ଗରମ, ପିସା ପଡୁଛି।
ହଁ, ପିସା ପଡ଼ୁଛି ତ, ପ୍ରବଳ ଗରମ ହେଉଛି, ପିସା ପଡ଼ୁଛି, ସେଥିପାଇଁ ଏଇ ପାଣି ଆମେ ପିଉନାହିଁ, ଆଉ ନେଇ ଯାଇକି ଆଣୁଛୁ, ତ ସେ ପାଣି ପିଉଛୁ। ଆଉ ସେଥିପାଇଁ ଗୋଟେ ମାଠିଆ ଅଛି ଭାଇ, ସେଥିପାଇଁ ଆମେ ସେ ପାଣିଟା ବାରମ୍ବାର ବାରମ୍ବାର ସେଥିପାଇଁ ଲଗାଉଛି। ମୁଇଁ କ'ଣ ଥରେ ଥରେ ମାଇଣ୍ଡରେ ଗୋଟେ ଜିନିଷ ପଶିଯାଉଛି, ମୋର ମୁଣ୍ଡରୁ ବାହାରି ପାରୁନାହିଁ, ସେଥିପାଇଁ ମୁଁ ଗୋଟେ ଶବ୍ଦ, ଗୋଟେ ୱାର୍ଡ଼ ବାରମ୍ବାର ରିପିଟ୍ କରୁଛି। ଆଉ ତ ସେଥିଲାଗି ଆମର ମାଠିଆ ପାଣିଟା ଅଛି, ଆଉ ଆମେ ଏଇ ପାଣିରେ ବସେଇବୁ ବୋଲି ଲାଇନ୍କୁ ଅପେକ୍ଷା କରିଥିଲୁ।
ହେଇଗଲା।
ଅଣ୍ଡା ସିଝା କମ୍ପ୍ଲିଟ୍ ହେଇଗଲା କି? ସିଝିଛି ତ? ଆଳୁ ଗୁଡ଼ା ସିଝିଛି ତ?
ସବୁ ସିଝି।
ଇଟା ଗୁଡ଼ା କିଏ ରଖିଛି? ଆମ ଛେକି ହେଉଛି। ତ ଅଣ୍ଡା ଗୁଡ଼ା ଛଡ଼ା ପାଇଁ ପଡ଼ିବ। ଆଉ ଛଅଟା ଅଣ୍ଡା ଥିଲା, ତ ଆଜି ଦୁଇଟା ଦୁଇଟା ଖାଇଦେବୁ କହୁଥିଲୁ ଯେ କାଲି ସକାଳୁ, କାଲି ଆମେ ସକାଳୁ କାମ କରୁ ନାଇଁ କି ଶିଶିର ଭାଇ?
ହଁ, ସକାଳୁ କାମ।
କାଲି ସକାଳୁ ଆମେ 6ଟାରୁ କାମ କରୁ ତ ସାର୍ କହିସାରିଲେଣି, କାରଣ କାମ ଟିକେ ଶୀଘ୍ର ସରିଲେ ଆମର ଯେଉଁ ଉଠିନାହିଁ କି 4 ଫୁଟ ସେଟା ମାଟି ପଡ଼ିବ ତ ସେଥିପାଇଁ ଫିର୍ ସେ ସେଥିପାଇଁ ତ ସେଥିଲାଗି ଆମର କାଲି ସକାଳୁ 6ଟାରୁ କାମ କରୁ। କାମ ଟିକେ ଶୀଘ୍ର ସରିଲେ କାଲି ପରଦିନ ମାଟି ପଡ଼ ଯେଉଁ ଫିଲ୍ଅପ୍ ହୋଇପାରେ ତ
ଜଲ୍ଦି ଟିକେ ଉଠିକି କାମରେ ଲାଗିଯିବ।
ଜଲ୍ଦି ଉଠି କାମ ଲାଗିଛୁ। ସେଥିପାଇଁ ଆମେ ଅଣ୍ଡା ଗୁଡ଼ାକ 6ଟା ଯାକ ସବୁ ତକ ଇଏ କରିଦେଇଛୁ, ପୁରା ସିଝେଇ ଦେଇଛୁ, ତରକାରୀ ହେଇଯିବ। ଆଉ ରାତି ପାଇଁ ହେଲେ କାଲି ପାଇଁ ବି କରିଦେବୁ ସକାଳୁ ଓଳି ପାଇଁ। ଆଉ ଦିନ ବେଳେ ଆମର କିଛି ନାହିଁ, କେବଳ ପିଆଜ ଗୋଟେ ହେଇଗଲେ, ଲଙ୍କା ଗୋଟେ ହେଇଗଲେ। ଆଜି ଦିନ ବେଳେ ଯାଇଥିଲୁ ଯେ ଗୋଟେ ଦହି ଆଣିଥିଲୁ, ଦହି ଆଣିଲେ ଭଲ ଲାଗୁଛି ଖାଇବା ପାଇଁ। ଦିନ ବେଳା ଖରା ଯେଉଁ ଭଳିଆ ହେଉଛି, ଖରାକୁ ଦହି ମାଡ଼ ପୁରା ବଢ଼ିଆ ଚାଙ୍ଗା ଲାଗିବ ହେଲା। ତ ଆମେ ଯାଇପାରୁନାହିଁ, ଆମର ଦୋକାନ ଯେହେତୁ ଟିକେ ଦୂର ହେଉଛି, କିଲୋମିଟର ପରେ ହେବ, ସେଥିପାଇଁ ଆମେ ଯାଇପାରୁନାହିଁ। ବାଇକ୍ ସାର୍ ଆଜି ସିନା ପଳେଇ ଆସିଥିଲୁ, ଯାଇକି ଧରିକି ପଳେଇ ଆସିଲୁ।
ମାର୍କେଟିଂ କରି ପଳେଇ ଆସିଲୁ।
ହଁ, ମାର୍କେଟିଂ ଗଲେ ଗୋଟେ ଦହି ଗୋଟେ ମାର୍କେଟିଂ ମୋରି ପାଟି ଲୋଟ ନାହିଁ। ହଉ ହଉ, ତ ସେଥିପାଇଁ ଆମେ ସବୁ ଯାକ ଅଣ୍ଡା ଗୁଡ଼ା ସବୁ ଛଡ଼େଇବା ପାଇଁ ପଡ଼ିବ ଏବେ। ଦେଖ, 6ଟା ଅଣ୍ଡା ଆଜି ଆମେ 2 ଜଣ ମଣିଷ
ହେଲେ ଆମେ ଖାଇଦେବୁ ଛଡ଼ା।
ହଲି ଆମେ ଖାଇଦେବୁ, କାହିଁକିନା ଆପଣ ଥରେ କହିଥିଲେ ଆମେ ଟିକେ ବଡ଼ ଆଖିଆରାକ ଖାଇପାରୁନାହିଁ ଅବଶ୍ୟ, କିନ୍ତୁ
ଆମର ଡନ୍ ଅଛି, ଛୋଟ ଡନ୍।
ଆମର ଚୁଇଁ ଗାଈ କୁଆଡ଼େ ଗଲା?
ଚୁଇ ଚାଲି ଯାଉଛି।
ଆମର ଛୋଟ ଡନ୍ ଅଛି, ଯିଏକି ଲୋକମାନଙ୍କ ରାସ୍ତାରେ ଯଦି ଗୋଟେ ଲୋକ ପାଟି କରି ଯାଉଥିବ ନା, ଭିତରେ ଲୁଚୁଛି କହିଲା, ସିମେଣ୍ଟ ଗୋଦାମ ଭିତରେ ପଶି ଯାଉଛି।
ଏଠି ଆସିଲା।
ଆମର ଡନ୍ ପଳାଇଲାଣି, ସିଏ ବି ତାକୁ ଟିକେ ଦିଆହବ ଝୋଳ ଟିକେ, ଅଣ୍ଡା ଝୋଳ, କାରଣ ସିଏ ବି ଅଲେଇ ସଲେଇ ହେଇଯାଉଛି କହିଲେ ନାଇଁ, ଖାଇବା ପାଉନାହିଁ ନା, ଖରା ବି ପ୍ରବଳ ହେଉଛି।
ଅଣ୍ଡା ଟିକେ ଖାଇବାକୁ।
ଅଣ୍ଡା ଟିକେ ଖାଇବି ବୋଲି ସେ ମନ କରିଥିଲା, ସେଦିନ ଆଖି କରିଥିଲା, ତ ତାକୁ ଟିକେ ଦେବୁ। ଚୁଇଁ, ଏ ଚୁଇଁ, ଚୁଇଁଲୋ,
ତୁଇ ହାଇ କହିଦେ।
ହାଇ କରିଦେ, ହାଇ, ଟାଟା, ଗୁଡ୍ ବାଏ, ଗୟା ଖତମ। ତ ବର୍ତ୍ତମାନ ଆମେ ଅଣ୍ଡା ଟିକେ ଛଡ଼େଇବା, କାରଣ ଶିଶୁରା ଜଣେ କଲେ ବି ସେ ରାଗ ମନେ ମନେ କିଛି କହିବ ନାହିଁ ସିନା ରାଗିଛ, ସେଥିପାଇଁ ଟିକେ ମୁଁ ହେଲେ ଛଡ଼ାଛଡ଼ି କରିଦେଉଛି ଟିକେ। ତ ସେଥିପାଇଁ ଟିକେ ଭିଡ଼ିଓ ରଖିଦେଉଛି, ତାପରେ ଛଡ଼ାଛଡ଼ି କରିସାରିଲା ପରେ ତରକାରୀ ହେବ। ଆଉ ତରକାରୀଟା ସାଇ ଶିଶିର ଭାଇ ବନଉଛି, ଆଗ ମାମୁଁ ବନଉଥିଲା, ତାଙ୍କର ଦାୟିତ୍ୱ ଥିଲା ଯେ ଭାତଟା ମୁଇଁ କେମିତି କେମିତି ଯେତେ ଲୁଣ ପଡ଼ୁ ଯେତେ ମସଲା ପଡ଼ୁ ମୁଁ କରିଦେବି, କିନ୍ତୁ ତରକାରୀଟା ମୋର ଦ୍ୱାରା ଟିକେ ହେବ ନାହିଁ, ଖଡ଼ା ଶାଗ ସିଝୁ ନାହିଁ। ତ ଶିଶିର ଭାଇ ରୋଷେଇ କର, ମୁଁ ଛଡ଼ାଛଡ଼ି କରିଦେଉଛି, ଛଡ଼େଇ ସାରିକି ଆପଣମାନଙ୍କୁ ଦେଖାଉଛି। ତାପରେ ଅଣ୍ଡା ତରକାରୀରେ କେମିତି ହେବ ଦେଖ, ଏପଟେ କାଟାକୁଟି ସରିଯାଇଛି, ଶିଶିର ଭାଇ ଜଣେ କାଟି ଦେଇଛି, ମୁଇଁ ହାତ ଲଗେଇନି ଏଟା। ବର୍ତ୍ତମାନ ଭାଇ ଆମର ଏବେ ଅଣ୍ଡା ଛଡ଼ାଛଡ଼ି ସରିଲା। ଆଉ ସତରେ ମୁଇଁ ଗୋଟେ କଥା କହୁଥିଲି, କୁଆଡ଼େ କୁଆଡ଼େ ନେଇ କୁଆଡ଼େ କୁଆଡ଼େ ବୁଲେଇ ଦେଇ, ସତରେ ମୁଁ ଜାଣିପାରିଲି ନା କୁଆଡ଼େ କଥା ଗଲାଟା। ଆଉ କହୁଥିଲି ନା ପାଣି ଯେଉଁ ଆମର ଆଜି ଲାଇନ୍ ନଥିଲା, ଲାଇନ୍ ପାଇଁ କେଉଁ କେଉଁ ଅସୁବିଧା ହେଲୁ ଆମେ କହିବାକୁ ଗଲେ, ଲାଇନ୍ ନଥିଲେ କହିବାକୁ ଗଲେ ବହୁତ ହଇରାଣ ହେବା ପାଇଁ ପଡ଼ୁଛି ଆମକୁ। ଆଜି ସତରେ ଆସିବ ନା ନାହିଁ ଆସିବ ନା ସାର୍କୁ ଫୋନ୍ କଲୁ, କହିଲୁ ଏପଟ ଲାଇନ୍ ଫେସ୍ କରିଥିଲା, କହିଲେ ଇ ସାଇଡ଼୍ଟା ଇ ସେକ୍ସନ୍ର ନଥିଲା ଲାଇନ୍, କହିଲେ ତ ସେଥିପାଇଁ ଲାଇନ୍ ପଡ଼ିଥିଲା। ତ ଗାଧେଇ ନଥିଲୁ ବୋଲେ ମୁଁ ଗାଧେଇ ପକେଇଥିଲି, ଆଙ୍କେ ଗାଧେଇ ନଥିଲେ, ସେ ଗାଧେଇ ନଥିଲେ। ତାର ଭାତ ବସେଇଲୁ ଗଲେ, ସେ ପାଣି ଗୁଡ଼ା ଆଣି ଭାତ ବସେଇଛୁ ଏବେ। ଅଣ୍ଡା ତ ସିଝି ସାରିଲୁ ନା, ଅଣ୍ଡା ସିଝି ସାରିଲୁ ଯେମିତି ଭାତ ବସେଇ ଦେଇଛୁ। ଆଉ ପାଣି ଫୁଟ ଫୁଟ ହେଉଛି ଏବେ। ବର୍ତ୍ତମାନ ଭାଇ ସମୟ ହେଇଗଲାଣି ଏବେ 8ଟା ହେଇଗଲାଣି, କାରଣ ଲେଟ୍ ହେଇଗଲା ନା, ଲାଇନ୍ ନଥିଲା ବେଶୀ ଲେଟ୍ ହେଲା ଆଜି। ଆଉ ନହେଲେ ଆମର କାଲି ମାନେ 8ଟା ଭିତରେ ଆମ ସବୁ ରୋଷେଇବାସ ପୁରା ରେଡ଼ି ହେଇଯାଇଥିଲା, ଆଜି ଟିକେ ଲେଟ୍ ହେଲା। ଆଉ କହିବାକୁ ଗଲେ ଆମେ କାଲି କହିଥିଲି କି ନା ଆମର ଚାଉଳ ସରିଯାଇଥିଲା, ତାପରେ ରାତିରେ ବି ଦେଖିଲୁ ଆମେ ଚାଉଳ ଯେତେବେଳେ ପକେଇଲୁ ସକାଳ ପାଇଁ ହେଇଯାଇଥିଲା ହେଲା, ଆଉ ସକାଳ ପାଇଁ ହେଇଗଲା, ଦିନ ବେଳା ପାଇଁ ହେବ ନାହିଁ ଦେଖିଲୁ। ତାପରେ
ସମାନ 6 ଗିଲାସ ଅଛି, ସମାନ 6 ଗିଲାସ ଅଛି।
ତ କାଲି ରାତିରେ କହିଲା ଆମର ଟେଙ୍କେ ଟେଙ୍ଗର ଭାଇକି ଫୋନ୍ କଲୁ, ସେ ଫ୍ରେଣ୍ଡକୁ ଆମର ଫୋନ୍ କଲୁ, ତାମିଲକୁ ଫୋନ୍ କଲୁ, ତ ତାଙ୍କେ ଆସିଲେ। ତାପରେ ତାଙ୍କୁ ପଠେଇଲୁ ଦୋକାନ, ଆମେ ଖାଇ ବସିଥିଲୁ, ତାପରେ ତାଙ୍କୁ ପଠେଇଦେଲୁ ଦୋକାନ, ଆମ ପାଇଁ ଚାଉଳ 2 କିଲୋ ଆଣିଦେବ ବୋଲି କହିଲୁ। ତ ପଚାରିଲୁ ଯେ ସେ ନାଇଁ ମିଳିଲା ନାହିଁ, କହିଲେ 10 ଟଙ୍କା ଚାଉଳ ମିଳିଲା ନାହିଁ, ତ ସେଥିପାଇଁ 70 ଟଙ୍କା ଚାଉଳ ଯାଇକି ଧରିକି ଆସିଲା ସେ ମାର୍କେଟରୁ, ମାର୍କେଟ ବୋଲେ ଏଇ ଦୋକାନ ଯେଉଁ କହୁଥିଲି।
ଦେଖ ଭାଇ, 70 ଟଙ୍କା ଚାଉଳ।
କାଇଁ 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 ଏଠି 70 ଟଙ୍କା ଚାଉଳ ଏରା କେତେବେଳେ ଯିବ
ଆଉ କୁହନି ସେ କଥା।
ଭାଇ? 70 ଟଙ୍କା ଚାଉଳ, କିନ୍ତୁ ଚାଉଳ ଭାତ ବି ବେଶୀ ହେଉନାହିଁ ନାଇଁ କି?
ଭାତ ସବୁ ନାହିଁ, ଖାଲି ଖାଇବା ଟିକେ ଟେଷ୍ଟ ହେଉଛି ଆଉ।
ଖାଇବା ଟେଷ୍ଟ ପେଜ ବି ତାର କାଞ୍ଜି ଗୁଡ଼ା ବି ଟେଷ୍ଟ ହେଉନାହିଁ ହେଲେ। ଭାଇ ପ୍ରଥମ ଦିନ ଯେବେ ମୁଁ ମାନେ ଆସିଥିଲି କି ନା, ସେ ତାମିଲ ଗୁଡ଼ା ଆସିଲେ, ତାର ମୋତେ କାଞ୍ଜି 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 ଲଗେଇଲା, ମୁଁ ବୁଝିପାରିଲି ହେଲା। ସେମାନେ ତୋରାଣୀ ଗୁଡ଼ାକ କାଞ୍ଜି କାଞ୍ଜି ବୋଲୁଛନ୍ତି ତ, ତାପରେ କାଞ୍ଜି ବୋଲେ କ'ଣ, କାଞ୍ଜି ବୋଲେ କ'ଣ, ଯେଉଁ ସଜନା ଶାଗ ସେ କାଞ୍ଜି ତିଆରି କର ବୋଲି କହୁଛନ୍ତି ନା କ'ଣ ହେଲେ ବୁଝିପାରିଲି। ତାପରେ ତାର ବୁଝିଲା ଯେମିତି ପୁରା ଢାଳି ଦେଲେ ନା, ପୁରା ପେଜ ଗୁଡ଼ା ଗାଳି ଦେଲେ ଯେମିତି ତୋରାଣୀ ଗୁଡ଼ା। ତାପରେ ମୋତେ କହିଲା ଓ ହେ ଇଏ କରିଦେଲୁ ପକେଇଦେଲୁ ସଇଲୁ କହିଲେ, ହୁଁ ହୁଁ ୱେଷ୍ଟ କରିଦେଲୁ ବୋଲି କହିଲେ, ୱେଷ୍ଟ ନା କହିଲେ ବୁଝି।
ୱେଷ୍ଟ କରିଦେଲୁ କାଞ୍ଜି।
ତାପରେ ତାର କହିଲି, ପଚାରିଲି ଆମର ଯିଏ ଥିଲା ତାମିଲ ଯିଏ ବୁଝୁଥିଲା, ଆମର ମାମା ଆସିଛି ଘରେ, ତାଙ୍କୁ ପଚାରିଲି ଯେମିତି କହିଲେ ଆଉ କାଞ୍ଜି ବୋଲେ ତୋରାଣୀ ବୋଲି କହିଲେ ତ। ତାପରେ ତାହାର ଦିନ ମୁଁ ରଖିଦେଲି ଆଉ ତାଙ୍କର ପାଇଁ। ତାପରେ ଜାଣିଲି ଯେ କାଞ୍ଜି ବୋଲି କହୁଛି, ଆଉ ସେମାନେ କହିଗଲେ ଦିନ ବେଳା କାଞ୍ଜି ପିଇକି ରହୁଯାଉଥିଲେ ହେଲେ।
ଛାଡ଼ ତାଙ୍କର କଥା, କିଛି କଥା ହେବା ନାହିଁ ଏବେ ଯେ ସେମାନେ ନାହାନ୍ତି ଏବେ। ହେଇଗଲା କି?
ହବନି, ହଉନି କି କଥା?
ଏଟା ଡିକ୍ସନାରୀ ନାହିଁ, ନାଇଁ ଆମର ଖାତାରେ ନାହିଁ ସେଟା। ତ ଭାତ ପକେଇଦେଲୁ ଏବେ, ସେ ଭାତ ବୋଲଛେ, ଚାଉଳ ପକେଇଦେଲେ ଆମର ଶିଶିର। ଆଉ ଅଣ୍ଡା ପୁରା କରିବା ପାଇଁ ପଡ଼ିବ। ଆଉ ଆଜିର ବ୍ଲଗ୍ ଆମେ ଏଇଠି ରଖୁନାହିଁ ହେଲା। ନେକ୍ସଟ କାଲି ସକାଳୁ କାମ ଯିବ, ସକାଳୁ କ'ଣ ହେବ ତାପରେ ଦେଖାଯିବ, କାଲିର ବ୍ଲଗ୍ଟା ଏଣ୍ଡ ହେବ। ଆଉ ତ ବର୍ତ୍ତମାନ ତ ଆମର ଅଣ୍ଡା ଛଡ଼ା କରୁଛୁ, କାଲି ପାଇଁ ବି ଆମେ ରୋଷେଇ କରିଦେଉଛୁ, କାରଣ କାଲି ସକାଳେ ଅଣ୍ଡା ଖାଇକି ଯିବୁ ଆମେ କହିବାକୁ ଗଲେ।
ଅଣ୍ଡା ଖାଇକି ଯିବୁ କାମକୁ।
ଆଉ ଆଜିର ବ୍ଲଗ୍ ଏଇଠି ରଖୁଛି ଭାଇ, କାଲି ଆଉ ଥରେ ବ୍ଲଗ୍ଟା ଅଧା ଯେଉଁଟା ଥିବ ତାକୁ ପୁରା ଫିଲ୍ଅପ୍ କରିବା। ଆଉ ଶୁଭ ସକାଳ ଭାଇମାନେ। କାଲି ଆପଣଙ୍କୁ ଦେଖିଥିଲି ନା ନାହିଁ? ଆଉ କାଲି କହିଥିଲି ଆପଣମାନେ ଯେ କାଲି 6ଟାରୁ ଆମେ କାଲି ଯାଉଛୁ କାମକୁ। ତ ଆଜି 6ଟାରୁ ଆମେ ପଳେଇଥିଲୁ, ଆଉ ଏବେ ଖାଇବା ପାଇଁ ଆସିଥିଲୁ, ତ ଗାଧା ପାଧା କରିସାରିଲେଣି। ଆଉ କାଲି ଯେହେତୁ ଆମେ 6ଟା ଅଣ୍ଡା କରିଥିଲୁ କି ନାହିଁ, ଯେ କାଲି ଦୁଇ ଦୁଇଟା ଖାଇ ଦେଇଥିଲୁ, ଆଜି ଗୋଟେ ରଖିଥିଲୁ, କାଲି ସକାଳେ ଏବେ ସକାଳେ କାମକୁ ଯାଇକି ଏବେ ଆସିକି ଖାଇଦେଲୁ, ଗୋଟେ ଗୋଟେ ଅଣ୍ଡା ଥିଲା। ଆଉ ଆଜି ରୋଷେଇ କରାହେଇନି, ହେଲେ ଚୁଲି ବି ଜଳା ହେଇନି ଆମର। ତବେ ଖାଇକି ଟିକେ ଜଷ୍ଟ ରେଷ୍ଟ ମାରିଥିଲୁ 10-15 ମିନିଟ୍ ନାହିଁ, କାରଣ 8ଟାରୁ ଆସିଲେ ଭାଇ ସମୟ ହେଉନାହିଁ। ଗାଧା ପାଧା ଟିକେ କରୁ, ଟିକେ ଖାଇ ପିଇ କରୁ, ରେଷ୍ଟ କରୁ ବୋଲେ ରେଷ୍ଟ କଲାବେଳକୁ ସମୟ ହେଇଯାଉଛି। ତ ସେଥିପାଇଁ 5-10 ମିନିଟ୍ ରେଷ୍ଟ କରିକି କାମ ଯିବ ଆଥରେ। ଆଉ କାଲି କହିବାକୁ ଗଲେ ଆମେ ବହୁତ ହଇରାଣ ହେଇଗଲୁ, କାରଣ ଆଉ ଯେଉଁ ଟେଙ୍ଗେ ଟେଙ୍ଗେ ନେଇକି ତାଙ୍କ ତାର ଭାଇ ଆସେନାହିଁ କହିବାକୁ ଗଲେ, କାଲି ଆସିନଥିଲା, ଆଜି ଆସିପାରେ କି ନ ଆସିପାରେ ଠିକ୍ ନାହିଁ, ହେଲେ ସେ ଆସିବ କି ନାହିଁ, ହେଲେ କହିଛି ଆସିବ ବୋଲି ଯେ କାଲି ଆସିଥିଲା କହିବାକୁ ଗଲେ, ଆମର ପାଇଁ ଚାଉଳ ନେଇକି ଆସିଥିଲା। ସତରେ ଭାଇ ବହୁତ ହେଲ୍ପ କଲା ଗୋଟେ କାଲି। ସତରେ ଏଇ କଥା କହିବି ବୋଲି କହୁଥିଲି, କୁଆଡ଼େ କୁଆଡ଼େ ଭୁଲିକିରି ଅଲଗା ଅଲଗା କଥା କହି ପକେଇଲି ସିନା, ଏ କଥା ମୋର ମନେ ପଡ଼ିଲା ନାହିଁ। ତ ଆମେ ଦୁଇ ଜଣ ଶିଶୁରାର ମୋର ସିଏ ବି ଦୁଇ ଜଣ ଯାକ ଖାଇସାରିଛୁ କହିଲେ, ଏବେ ଖାଇକିରି କାମକୁ ଯିବୁ। ଆଉ ଖରା ବି ବହୁତ ହେଲାଣି, ଆଉ ଦୁଇ ଜଣ କାମ କଲେ ବହୁତ ପ୍ରବଳ ଖରା କାଟୁଛି, ତିନି ଜଣ ହେଲେ ବି ଟିକେ ଗୋଟେ ପ୍ରକାର। ଆଉ ପ୍ଲାଷ୍ଟର କାମ ଯେହେତୁ ତିନି ଜଣ ହେଲେ, ତିନି ଜଣ ନହେଲେ ବେଗି ବି ଶୀଘ୍ର କାମ ସରୁନାହିଁ, ତ ସେଥିପାଇଁ ସିଏ ଆସିଲେ ଟିକେ ଭଲ ବୋଲି କହିଲା ବେଳକୁ ସିଏ ବି ଆସିପାରୁନି, ବହୁତ ଲେଟ୍ ହେଉଛି ତାର, 9ଟା ବେଳକୁ ସିଏ ଆସୁଛି। ଆଉ ଆମେ ତ ପ୍ରତିଦିନ 8:30ରୁ କାମ ଲାଗୁଛୁ, ଆଉ ଯେହେତୁ 6ଟାରୁ ଲାଗିଥିଲୁ, ଯେହେତୁ 8ଟା 10 ବେଳକୁ ପଳାଇଲୁ, ତ ଏବେ ଖିଆପିଆ କରିକି ହେଇଗଲାଣି ସେଇଟା ଚାହେ 8:40 ହେଇଗଲାଣି, ତ ପଳେଇବା ପାଇଁ ପଡ଼ିବ କାମ ଆଡ଼େ, କାରଣ ଯେହେତୁ ସିଷ୍ଟି ଲାଗିଛି ନା, ସାର ଦେଖିଲେ ବି କହୁଛି ଏଥର ଟାଇମ୍ରେ ଯାଉନ, ପଇସା କାଟିବୁ ତ। ହଁ, କାଲି କହିଲେ ବହୁତ ଚାଉଳ ଆଣିଦେଇଛି ସେ ଯେଉଁ କହୁଥିଲି ତାମିଲ ଭାଇଟା, ଟେଙ୍ଗେ ଟେଙ୍ଗର ଭାଇ, ଭାଇ ଭଲ ଭଲ ଲୋକଟା ଗଲା ସ୍ୱାମୀ, ତାଙ୍କ ନାଁ ହେଉଛି ସ୍ୱାମୀ। ତ ତାଙ୍କେ ଚାଉଳ ଆଣିଦେଲେ 50 କିଲୋ, କହୁଥିଲେ 300 କିଲୋ ଖଣ୍ଡେ ଅଛି ଚାଉଳ, ନାଇଁ କି ଶିଶିର ଭାଇ? 300 କିଲୋ ଖଣ୍ଡେ ଅଛି। ସେଦିନ ଆମେ ଯଦି ରାତିରେ ଆମେ ଜାଣିଥାନ୍ତୁ ବୋଲେ ରାତିରେ ଆଖା ଯାହେଲେ ବି 10-20 କିଲୋ ଆଣିପାରିଥାନ୍ତୁ ବୋଲେ, ପଇସା ଥିଲା ଯେ କ'ଣ କରିବା, ଆମେ ତ ପଠେଇଦେଲୁ। ଆଉ 70 ଟଙ୍କା ଚାଉଳ ଆଣି ପକେଇଲୁ 2 କିଲୋ, ତ 70 140 ଟଙ୍କା ବେକାର ପଳେଇଲା ଆମର। ଆଉ ତ ବର୍ତ୍ତମାନ କାମକୁ ଯିବା। ଆଉ କାମ ଖରା ବି ହେଲାଣି, ପ୍ରବଳ ଖରା ହେଉଛି। ଆଉ କାମରୁ କହିବାକୁ ଗଲେ ଆମେ କେଉଁ କହୁଛୁ ନା, ସକାଳୁ ଯେହେତୁ ଆମେ ଥରେ ଥରେ ମୁଁ କହୁଛି ନା ଆପଣଙ୍କୁ ନ ଗାଧେଇଲା ବେଳେ ଦେଖାଯାଉଛି ବୋଲି, କାହିଁ ଜାଣିଛ? ସକାଳୁ ଯେତେବେଳେ ଆମେ କାମକୁ ଯାଉଛୁ, 6ଟାରୁ ଯେଉଁଦିନ କାମକୁ ଯାଉଛୁ ଆମେ, ସେଦିନ 8ଟାରେ କାମରୁ ଆଥରେ ଖାଇ ଆସୁଛୁ କି ନାହିଁ, 8ଟା ବେଳକୁ ଖାଇ ଆସୁଛୁ। ତ ଖାଇ ଆସିଲା ବେଳକୁ ଗାଧା ପାଧା କରିକି ପଳାଉଛୁ ଆମେ ଆଥରେ। ସନ୍ଧ୍ୟାବେଳୁ ଯେତେବେଳେ ଆସୁଛୁ, ଦିନ ବେଳେ ଗାଧଉନା ହେଲା, ଖରାବେଳେ ଗାଧେଇଲେ ଠିକ୍ ନାହିଁ, ସନ୍ନିପାତ ହେଇପାରେ, ସନ୍ନିପାତ ନା କ'ଣ କହୁଛନ୍ତି ସେମିତି ହେଇପାରେ ବୋଲି ଗାଧଉନାହିଁ ଦିନ ବେଳା। ଯେଉଁଭଳିଆ ଖରା ହେଉଛି ନା, ଗରମ ପାଣି ବି ବହୁତ ଗରମ ହେଉଛି, ସେଥିପାଇଁ ଗାଧଉନାହିଁ। ଆଉ ସନ୍ଧ୍ୟାବେଳୁ ଯାହା ଗାଧଉଛୁ। ତ ଆମକୁ ଦିନକୁ ଦୁଇଥର ଗାଧୋଇବା ପାଇଁ ପଡ଼ୁଛି, କାମକୁ ଗଲେ ନଗଲେ ବି ଦୁଇଥର ଗାଧୋଇବା ପାଇଁ ପଡ଼ୁଛି ଦିନକୁ। ଆଉ ବର୍ତ୍ତମାନ ଭାଇ ଆମେ କାମରୁ ପଳେଇ ଆସିଲୁ ଏବେ। ଆଉ ଖରା ଯେଉଁଭଳିଆ ଦେଖ, ପୁରା ମୁଣ୍ଡ ଖରାପ ଫଟେଇ ଖରା ହେଉଛି। ଆଉ ଆଜି ଆମେ ସକାଳୁ ରୋଷେଇ କରିନାହିଁ ନା, ଆପଣଙ୍କୁ ଦେଖେଇଥିଲି 6ଟାରୁ କାମ ଯେହେତୁ ପଳେଇଥିଲୁ, ଆମେ ରୋଷେଇ କରିନାହିଁ, ତ ଆମର ପାଇଁ କିଛି ବି ଆଇଟମ୍ ନଥିଲା ହେଲା। କେମିତି କ'ଣ କରି ବ୍ୟବସ୍ଥା କରି ଗୋଟେ ଆମର ଆନା କଇଁଆ ଆଣିଥିଲେ, ତେନ୍ତୁଳି ଆଣିଥିଲେ, ତ ସେଇଟା ରଖିଥିଲେ, ଖୋଜାଖୋଜି କଲୁ ଯେ ମିଳିଲା। ଆଉ ଆମେ ତିନି ଜଣ କାମ କରୁଛୁ ନା, ସେ କ'ଣ କି କିଏ ତାମିଲ ବାଲା, ସିଏ ଗୋଟେ ଦୋକାନ ଆଡ଼େ ଗଲା, ତାକୁ ପଠେଇଲୁ ଦହି ଆଉ ଦହି ଟେଙ୍ଗେ ଟେଙ୍ଗେ ରହେ ହେଲା, ଦହି ପିଆଜ ଆଉ କେଉଁଟା କଇଁଆ ପାଣି, ଲଙ୍କା ଲୁଣ ଦଳା ହେଇଛି, ଆଉ ଏଠି ମିକ୍ସଚର ଆଉ ପିଆଜ। ତ ଦହି ପଖାଳ ହେଇକି ପୁରା ମସ୍ତ ଲଙ୍କା ଖିଆ ହବ ଏବେ। ଆଉ ମୁଁ ଟିକେ କହିଲେ ଆଗତୁରା ଖାଇଦେଲି, କାରଣ ମୁଁ ଟିକେ ଦରହାଳିଆଟା, ପ୍ରବଳ ଭୋକ ହେଲା ସତରେ। ମୁଇଁ କାମ ବସାରେ ହଁ ଅସମ୍ଭାଳିଆ ପରିସ୍ଥିତିରେ ଥିଲି, ସେଥିପାଇଁ ଖାଇଦେଲି ଟିକେ।
ଅସମ୍ଭାଳ।
ଆଉ ଶିଶିର ଭାଇ ଖାଉଛନ୍ତି ଦେଖ, କଣ କହ ଶିଶିର ଭାଇ, କହିଦିଅ ଟିକେ, ମୁଇଁ କହିଲେ ଟିକେ ବିଶ୍ୱାସ କରୁନି, ମୁଁ ଟିକେ ମିଛ।
ଦହି, ପିଆଜ, ମିକ୍ସଚର, ତେନ୍ତୁଳି।
ହଁ, ତ ଭାଇ ଲଙ୍ଘା ଆଇଟମ୍ ହେଇଛି ଆଜି କହିବାକୁ ଗଲେ। ଆଜି ସକାଳୁ ରୋଷେଇ କରିନେ ନାଇଁ, ତ ଖିଆ ଚାଲିଛି ଏବେ। ଆଉ ପୁରା ଲଙ୍ଗା ଓଡ଼ିଆମାନଙ୍କ ପୁରା ଶ୍ରେଷ୍ଠ ଖାଦ୍ୟ ପଖାଳ, ଜାଣିଥିବେ ଆପଣ।
ଦହି ପଖାଳ।
ଦହି ପଖାଳ ଆଉ ପିଆଜ। ଆଉ କହୁଥିଲି କି ଆପଣଙ୍କର, ଆମେ କିଛି ନହେଲେ ବି ଦିନ ବେଳା କିଛି ନହେଲେ ଖାଲି ଉଲି ଗୁଡ଼େଇ ଗଲେ ଆମର କାମ ଚଳିଯିବ। କିନ୍ତୁ ମିକ୍ସଚର୍ ଯେହେତୁ ଏଇ ସପ୍ତାହରେ ଆଣିଥିଲୁ କି ମିକ୍ସଚର୍ ଥିଲା ଆଉ ପିଆଜ କଲା ଗୋଟେ ଥିଲା, ସନ୍ଧ୍ୟାବେଳକୁ ଗଲେ ଆଖା ଆଣିବା ପାଇଁ ପଡ଼ିବ ଆଜି ରାତିରେ ରୋଷେଇ କରିବା ପାଇଁ, ନହେଲେ ଆଉ ପିଆଜ କିଛି ବି ନାହିଁ, ଗୋଟିଏ ପିଆଜ ଆଖା ସେଟିଂ କରିଦେଲେ ଆଉ ତ ମସ୍ତ ଖିଆ ହେବ। ତାପରେ ଖାଇସାରି କାମ ଆଉ ଥରେ ଯିବୁ, କାରଣ ଏବେ ସମୟ ହେଇଛି ଘଣ୍ଟେ ସାଢ଼େ ଘଣ୍ଟେ ହେଇଛି ହେଲା, ସାଢ଼େ ଗୋଟେ ହେଇଛି, ସାଢ଼େ ଘଣ୍ଟେ ବୋଲେ ଏଇଟା ଗୋଟେ କି କଥା। ଆଉ ଏଇଟା ଆମର ଦହି, କି ଦହି କହିଦେଲି?
ଗାଈ ଦହି, ଗାଈ ଦହି ମାର।
ଶିଶିର ଭାଇ କହୁଛି ଗୋଟେ ଘୁଷୁରି ଦହିଟା ଗୋଟେ ଦେଖ ଚିତ୍ର ଅଛି ତ ଘୁଷୁରି ଭଳି ଦେଖାଯାଉଛି ତ, ଏଟା ଘୁଷୁରି ଦହି ବୋଲି କହୁଥିଲେ।
ଗାଈ ଦହି ନାହିଁ, ମଜା କରୁଛି।
ତ ଖିଆ ହବ, ତାପରେ କାମ ଯାଉ ଯିବୁ ଆଉ ଥରେ ଆଉ ନାଇଁ। ଆଉ ଟେଙ୍କେ ଟେଙ୍କେ କହିଦେଲୁ ଯେ ତାକୁ ପାର୍ସଲ ଧରିକି ଆଇଲେ ଭଲ ତାର ପାଇଁ, କାରଣ ଦିନ ବେଳା ଏମିତି ଖାଇ ପିଇକି ରେଷ୍ଟ ନେବୁ ବୋଲି ହଉନାହିଁ। ତ ତାକୁ କହିଦେଇଛୁ କାଲି ଖାଇବା ନେଇକି ଆସିଥିବୁ, ଏଇଟା ଖାଇଲେ ଟିକେ ରେଷ୍ଟ ନେବୁ, ତାପରେ ଆଥରେ କାମ କରିବୁ। କହିଲା ପରେ ସେ ଶୁଣୁନାହିଁ, ଆଉ ଶୁଣିଲେ ସେ ବୁଝୁନାହିଁ, ଆଉ କିଏ କହିବୁ। ତ ଆଜି କହିଛୁ କାଲି ଆଣିବି ବୋଲି କହିଛୁ ତ।
ଆମେ ପୁରା ତାମିଲ କେରକେରା କହୁଛୁ, ସେ ପୁରା ଓଡ଼ିଆ ଆମକୁ କେରକେରା କହୁଛୁ।
ସତରେ ଭାଇ ମୁଣ୍ଡ ଖରାପ। ଆମର କାଦୁଅ ତାମିଲକୁ ତାର କାଦୁଅ ହିନ୍ଦୀ ମିଶିଗଲେ ପୁରା ଘାଣ୍ଟି ଅଛି ଅଡ଼ିଏନ୍ସଟା। ତ ଖିଆ ହବ, ଖିଆ ସାରିଲେ ଆମ କାମ ହେଉଛି। ଆଉ ତ ଦେଖେଇଦେଲି ଏଥିପାଇଁ ଯେ ଆମେ ଆଜି ଗୋଟେ ଖାଉଛୁ ଗୋଟେ ମସ୍ତରେ ଆଉ, କାରଣ ସକାଳେ ରୋଷେଇ କରିନା ବୋଲି ଏମିତି ମାଡ଼ଟା ହେଉଛି। ଆଉ ଯେଉଁ ଜିନିଷ ଖାଇବାର ଅଛି ବୋଲେ କିଛି ନ କର, ଯୁଆଡ଼େ ହେଲେ ଭଗବାନ ଜୁଠେଇ ଦେବେ ଏକା, ସେମିତିଆ କାମ ଜୁଠେଇ ଦେଲେ। ଆଉ ଦହି, ମିକ୍ସଚର, ପିଆଜ, ତେନ୍ତୁଳି ଭାଇ, ତେନ୍ତୁଳି ସତରେ ବହୁତ ବଢ଼ିଆ ଲାଗୁଛି ଭାତରେ, ପଖାଳ ଭାତରେ ଖାଇବା ପାଇଁ। ଆଉ ଦହି ପଖାଳ ତ ଆଉ କୁହ ନାହିଁ। ଆହା, ତ ଖାଉଛୁ। ଆଉ ଅଧିକ ଦେଖିଲେ ଖାଇଲା ବେଳେ ଦେଖିଲେ ଭଲ ନାହିଁ, କାହିଁକିନା ମାଥାରେ ନାଳ ଫାଳ ଗଡ଼େଇବ ବୋଲେ ପେଟ ବଥେଇବ ବୋଲେ ବଡ଼ ବିଜାର ଆକା, ଆମକୁ ହଇରାଣ ହବୁ। ହଉ ଖାଇସାରୁଛୁ, ତାପରେ କାମକୁ ଯିବା, ରଖୁଛି ଆଉ।